କାଲି ସନ୍ଧ୍ୟା 6ଟା 52 ସମୟରେ ଦିଲ୍ଲୀର ଲାଲକିଲ୍ଲାଠାରୁ 500 ମିଟର ଦୂରରେ ଥିବା ମେଟ୍ରୋ ଷ୍ଟେସନର 1 ନମ୍ବର ଗେଟ୍ ନିକଟରେ ଟ୍ରାଫିକ୍ ପୋଷ୍ଟ ପାଖରେ ଧୀର ଗତିରେ ଆସୁଥିବା ଏକ କାରରେ ଆତ୍ମଘାତୀ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣ ଯୋଗୁଁ ମୋଟ ନଅଟି କାର୍ ଓ କିଛି ବାଇକ୍ ମଧ୍ୟ ଜଳିଯାଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା ମୋଟ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 29 ଜଣ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ର ସରକାର ଏହାକୁ ଏନ୍ଆଇଏ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ବିସ୍ଫୋରଣ ପରେ ଦିଲ୍ଲୀ ସମେତ ମୁମ୍ବାଇ, ଉତ୍ତରପ୍ରଦେଶ ସମେତ ବିଭିନ୍ନ ଅଞ୍ଚଳମାନଙ୍କରେ ହାଇ ଆଲର୍ଟ ଜାରି କରାଯାଇଛି। ଏପରିକି ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। Bureau report, Basudha media.